ସେପ୍ଟେମ୍ବର 20 ଶନିବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ତେଲର ରାଶି ତେଲର ଦୀପ ଜାଳି ଦିଅନ୍ତୁ। କିଛି ରାଶି ଲଡ଼ୁ ଆପଣ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଆପଣ ଅପରାଜିତା ଫୁଲ ରଖନ୍ତୁ ମୁଖ୍ୟ ଦ୍ୱାରରେ, ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଚତୁର୍ଦ୍ଦଶୀରେ ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରିବା, ଏକାଦଶ ରୁଦ୍ର ଶୁଣିବା, ରୁଦ୍ରାଷ୍ଟକ ଶୁଣିବା, ଓଁ ନମ ଶିବାୟ ଜପ କରିବା, ରୁଦ୍ରାଭିଷେକ କରିବା, ଇଏ ସବୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯେଉଁମାନେ ଚତୁର୍ଦ୍ଦଶୀରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଆପଣ ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ କରିବେ, ଆପଣ ତିଳତର୍ପଣ କରିବେ। ଆପଣ ଆଜି ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ଶ୍ରାଦ୍ଧର ଯେଉଁ ସବୁ ଚାଉଳ ହେଉ, ଅନ୍ନ ହେଉ, ଆକୁ ଆପଣ ଗାଈଙ୍କୁ ଖାଇବାକୁ ଦେଇଦେବେ। ଆଜି ତିଳତର୍ପଣ କରିବେ, ତୀର୍ଥ ଜାଗାରେ କରିପାରିବେ। ତିଳତର୍ପଣରେ ଗଙ୍ଗା ଜଳ ଟିକେ କଳା ରାଶି ପକାଇବେ, ଅରୁଆ ଚାଉଳ ପକାଇକି ତାକୁ ଆପଣ ପିତୃ ଲୋକଙ୍କୁ ଅର୍ପଣ କରିବେ। ଯେଉଁ ଯେଉଁ ସବୁ ଲୋକ ମରିଛନ୍ତି ତାଙ୍କ ନାଁରେ ଆପଣ ତାଙ୍କୁ ଅର୍ପଣ କରିବେ।